ଜଷ୍ଟିସ୍ ଡେଲିଭରିରେ ଓଡ଼ିଶା ବେଷ୍ଟ। ମିଳୁଛି ନ୍ୟାୟ, ନାହିଁ ପୋଲିସର ଫେକ୍ ଏନକାଉଣ୍ଟର। ଥାନାକୁ ଗଲେ ପୋଲିସ ଦେଖାଉଛି ଭଲ ବ୍ୟବହାର। ସର୍ବଭାରତୀୟ ସର୍ଭେ ସଂସ୍ଥା ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟ ଅନୁଯାୟୀ ଓଡ଼ିଶାର ନ୍ୟାୟ ପ୍ରଦାନ ଓ ପୋଲିସିଂରେ ଯଥେଷ୍ଟ ଉନ୍ନତି ଆସିଛି। 2022ରେ ଓଡ଼ିଶା ସ୍ଥାନ 10ରେ ରହିଛି, ଯାହାକି ଗ୍ରୀନ୍ ଜୋନ୍ରେ ଦର୍ଶାଉଛି। 2020ରେ ଓଡ଼ିଶା ନ୍ୟାୟ ପ୍ରଦାନରେ 11ତମ ସ୍ଥାନରେ ଥିଲା। ଯେବେଠୁ 5T ଓ ମୋ ସରକାର ବ୍ୟବସ୍ଥା ସକ୍ରିୟ ହୋଇଛି, ସେବେଠାରୁ ନ୍ୟାୟ ପ୍ରଦାନ ଆହୁରି ତ୍ୱରାନ୍ୱିତ ହୋଇଛି। ଉତ୍ତରପ୍ରଦେଶ 18ତମ ସ୍ଥାନରେ ରହି ସବୁଠୁ ତଳେ ରହିଛି। ତା ଉପରକୁ ରହିଛି ପଶ୍ଚିମବଙ୍ଗ, ବିହାର, ରାଜସ୍ଥାନ। ବିଶେଷ କରି ବିଜେପି ଶାସିତ ରାଜ୍ୟଗୁଡ଼ିକ ଓଡ଼ିଶାଠାରୁ ପଛରେ ରହିଛନ୍ତି। ଲୋକଙ୍କୁ ନ୍ୟାୟ ପ୍ରଦାନ ପାଇଁ ନ୍ୟାୟାଧୀଶଙ୍କ ଭୂମିକା ଅତୁଳନୀୟ। ତଥାପି କୋର୍ଟର ଭିତ୍ତିଭୂମି ଓ ସ୍ୱଚ୍ଛ ପୋଲିସ ବ୍ୟବସ୍ଥା ଯୋଗୁଁ ନ୍ୟାୟ ପ୍ରଦାନ ପାଇଁ ସହାୟକ ହୋଇଥାଏ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମ୍ବିଧାନିକ ସଂସ୍ଥାର ଗରିମା ଓ ଲୋକଙ୍କୁ ନ୍ୟାୟ ପ୍ରଦାନ ପାଇଁ ଭିତ୍ତିଭୂମି ସୁଦୃଢ଼ କରିଛନ୍ତି। ଇ ଗଭର୍ଣ୍ଣାନ୍ସ ଓଡ଼ିଶା ହାଇକୋର୍ଟ ସର୍ବଶ୍ରେଷ୍ଠ କୋର୍ଟ ଭାବେ ସୁପ୍ରିମକୋର୍ଟ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ପୋଲିସ ଓ ମାନବ ସମ୍ବଳ ପରିଚାଳନାରେ ଓଡ଼ିଶା 4 ନମ୍ବର ର୍ୟାଙ୍କରେ ରହିଛି। ସବୁଠୁ ଶ୍ରେଷ୍ଠ ପୋଲିସ ଷ୍ଟେସନ ବୋଲି ଆସିକା ଥାନା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଦ୍ୱାରା ପୁରସ୍କୃତ ହୋଇଛି। 2024 ସୁଦ୍ଧା ସବୁ ବ୍ଲକରେ ହେବ ଇ କୋର୍ଟ। ଚାରୋଟି ପାରାମିଟର ଯଥା ପୋଲିସ ପ୍ରେଜେନ୍ସ, ଜୁଡ଼ିସିଆରୀ ଓ ଲିଗାଲ ଏଡ୍ ଆଧାରରେ ସବୁ ରାଜ୍ୟ ପାଇଁ ଏହି ରିପୋର୍ଟ ପ୍ରସ୍ତୁତ ହୁଏ। 100ଟି ଇଣ୍ଡିକେଟର ସହିତ ପ୍ରତ୍ୟେକ ରାଜ୍ୟର ବାସ୍ତବ ସ୍ଥିତି ଯାଞ୍ଚ କରି କ୍ୟୁରେଟର ସର୍ଭେ କରିଥାନ୍ତି। ଏଥିରେ କୌଣସି ତ୍ରୁଟି ନଥାଏ ବୋଲି ସ୍ପଷ୍ଟ କରିଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ। ବ୍ୟୁରୋ ରିପୋର୍ଟ, ମୋ ଖବର।